ସକାଳୁ ସକାଳୁ ଯେମିତିକା ପାଗଟା ହେଇଥିଲା ନା, ଦେଖିକି ଖାଲି ଇଚ୍ଛା ହେଉଥିଲା କିଛି ଚଟପଟା ଆଉ କିଛି ଗରମା ଗରମ ଖାଇବାକୁ। ତ ତାହେଲେ ଏମିତିକା କ୍ରିସ୍ପି କ୍ରିସ୍ପି ମିନି ସିଙ୍ଗଡ଼ା ହେଲେ କେମିତି ହୁଅନ୍ତା? ତ ଆଜି ଆମ ଘରେ ମୁଁ ବନେଇବି ଛୋଟ ଛୋଟ ମିନି ସିଙ୍ଗଡ଼ା। ସେଥିପାଇଁ ମୁଁ ନେଇଛି 2ରୁ 3 କପ୍ ପାଖାପାଖି ମଇଦା, ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ, କଳା ଜିରା ଗୋଟେ ଚାମଚ, ଆଉ ତା ସାଙ୍ଗରେ ଏଇଠି ନେଇଛି ଟିକିଏ। ଆଉ ଏମିତି ଭଲସେ ଶୁଖିଲାରେ ଚକଟି ଦେବା। ଯେତେବେଳେ ମୁଠା ହେଇଯିବ, ସେତେବେଳେ ଅଳ୍ପ ଅଳ୍ପ ପାଣି ପକେଇକି ହାର୍ଡ ଡୋଟେ କରିଦେବା। ତାକୁ 10-15 ମିନିଟ୍ ପାଇଁ ରେଷ୍ଟ। ଏପଟରେ କଢ଼େଇ ଗରମ କରିକି ଶୁଖିଲା ଜିରା ଗୋଟେ ଚାମଚ, ଏଇଠି କଞ୍ଚା ଲଙ୍କା ପକେଇଛି, ଆଉ ପିଆଜ କଟା, ଅଦା କଟାକୁ ପକେଇକି ଭଲ ଭାବରେ କଷି ନେବା। ତାପରେ ଏଇଠି ମୁଁ ବେସିକ୍ ମସଲାରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କସୁରୀ ମେଥି ଗୁଣ୍ଡ, ଗରମ ମସଲା ଆଉ ଧନିଆ ଗୁଣ୍ଡ ପକେଇକି ଭଲ ଭାବରେ କଷି ନେଇଛି। ଆଉ ତାପରେ ଛେଚିକି ରଖିଥିଲି ଯେଉଁ ଆଳୁ ଆଉ ତା ସହିତ ଭଜା ବାଦାମକୁ ମଧ୍ୟ ପକେଇକି ଟିକେ ଭଲ ଭାବରେ କଷି ନେଇଛି। ସ୍ୱାଦ ମୁତାବକ ଏଇଠି ଲୁଣ ପକେଇଛି, ଆଉ ଟିକେ ଆମଚୁର ପାଉଡର ବା ଚାଟ୍ ମସଲା ଟିକେ ପକେଇକି ଏକୁ ଭଲ ଭାବରେ ଟିକେ କଷି ନେବା। କଞ୍ଚା ଗନ୍ଧ ପଳେଇଲେ ଆଳୁର ଭଲ ଭାବରେ ସେଇ ପର୍ଯ୍ୟନ୍ତ କଷିବା। ତାପରେ ଲାଷ୍ଟରେ ମୁଁ ଏଠି ଧନିଆ ପତ୍ର କିମ୍ବା ପୋଦିନା ପତ୍ର ଦେଇପାରିବେ। ମୁଁ ପୋଦିନା ପତ୍ର ଦେଇଛି। ଏବେ ଏକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେଉଁଟାକୁ ଆମେ ଚକଡ଼ିକି ରଖିଥିଲେ ଡୋଟା, ସେଟାକୁ ଛୋଟ ଛୋଟ ଏମିତିକା ଗୋଲା କରିଦେବା ଆଉ ତାକୁ ଏମିତିକା ଚାପିକି ତେଲ ଟିକେ ମାରି ଟିକେ ମୋଟା ମୋଟା ଗୋଲ କରିଦେବା ଆଉ ତା ଦେହରେ ମଝିରେ କଟ୍ ଦେଇଦେଇକି ଏମିତି ସବୁ ଗୁଡ଼ିକ କାଟିକି ଗୋଟେ ସାଇଡ଼ରେ ରଖିଦେବା। ଆଉ ତାପରେ କାଟିକି ରଖିଥିବା ଯେଉଁ ରୁଟି ଭଳି, ସେଇଟାକୁ ଆମେ ଏଇଠି ପାଣି ଦେଇଦେବା ଏମିତି। ତାପରେ ଏମିତିକା ଦେଖନ୍ତୁ କେମିତି ମୁଁ ମୋଡ଼ି ଦେଉଛି ପାନ ମୋଡ଼ିଲା ଭଳିଆ। ଆଉ ତାପରେ ସେଥିରେ ଟିକେ ଖାଲି ଆଳୁ ପୁର ଦେବେ ଆଉ ତାପରେ ହାଲକା ଟିକେ ପାଣି ଦେଇକି ଏମିତିକା ଗୋଟେ ମୋଡ଼ି ଦେବେ ଆଉ ତାପରେ ଅପର ପାର୍ଟରେ ଏମିତିକା ଭଲ ଭାବରେ ଚାପିଦେବେ। ଏମିତି କରିକି ସବୁ ଗୁଡ଼ିକ କରିଦେବେ। ବହୁତ ଶୀଘ୍ର ମଧ୍ୟ ହେଇଯିବ। ଛୋଟ ଛୋଟ ଗୁଡ଼ାକ, ବେଶୀ ବି ପୁର ଲାଗିବନି ଆଉ ଖାଇବାକୁ ଏଇଟା ବହୁତ ବଢ଼ିଆ। ସେମିତି କରିକି ମୁଁ ସବୁ ଗୁଡ଼ିକ ଫ୍ରିଜରେ ରଖିଦେଇଥିଲି, କାହିଁକିନା ଫ୍ରିଜରେ ରଖିଦେଇଥିଲି ସନ୍ଧ୍ୟାବେଳେ ଖାଇବି ବୋଲି। ସନ୍ଧ୍ୟାବେଳେ ଚଟପଟା ଟିକେ ଖାଇବାକୁ ଇଚ୍ଛା ହୁଏ ଆଉ ଏସବୁ କରିବାକୁ ଇଚ୍ଛା ହୁଏନି। ସେଥିପାଇଁ କରିକି ରଖିଦେଲେ ସାଙ୍ଗେ ସାଙ୍ଗେ ଆସିବ, ଗରମ ଗରମ ବନେଇବ ଆଉ ଖାଇବ। ଦେଖନ୍ତୁ, ତେଲଟା ଏମିତିକା ଗରମ ହେଇଥିବ ଯେମିତିକା ପୁରା ଲୋ, ମାନେ ହାତ ବୁଡ଼େଇଲେ ବି ତ ଆପଣଙ୍କ ହାତ ତାତୁ ନଥିବ, ସେମିତିକା ଗରମ ଥିବା ଅବସ୍ଥାରେ ବନେଇକି ରଖିଥିବା ସିଙ୍ଗଡ଼ା ଗୁଡ଼ାକୁ ଛାଡ଼ିଦେବେ ଆଉ ପୁରା ଲୋ ଫ୍ଲେମ୍ରେ ଏଟାକୁ ପୁରା ଛାଡ଼ିଦେବେ। ଯେପର୍ଯ୍ୟନ୍ତ ସିଙ୍ଗଡ଼ା ଗୁଡ଼ିକ ଉପରକୁ ନ ଉଠିଛି, ଜମା ବି କିଛି ହଲଚଲ କରିବେନି। ସିଙ୍ଗଡ଼ା ଗୁଡ଼ିକ ଭଲ ଭାବରେ ଉପରକୁ ଉଠିଲା ପରେ ଟିକେ ଗୋଲ୍ଡେନ୍ ହେଇଗଲେ ହାଇ ଫ୍ଲେମ୍ କରିକି ପୁରା ଯେମିତି ଲାଲ ଲାଲ, ଆପଣଙ୍କୁ ଯେମିତିକା ମାନେ ଲୁକ୍ରେ ଦରକାର, ସେମିତିକା ନେଇ ଆସିବେ। ସବୁ ଗୁଡ଼ିକ ବହୁତ ଭଲ ଭାବରେ କ୍ରଞ୍ଚି ହେବ। ଆଉ ଏହା ସାଙ୍ଗକୁ ଟିକେ କଞ୍ଚା ଲଙ୍କା ନ ଛାଣିଲେ କ'ଣ ହେବ? ଆଉ ସେମିତିକା ମୁଁ ମଧ୍ୟ ଛାଣି ଦେଇଥିଲି। ଏବେ ଦେଖନ୍ତୁ, ଗରମ ଗରମ ସିଙ୍ଗଡ଼ା ଆମର ରେଡ଼ି ହେଇଗଲା ଆଉ କ୍ରଞ୍ଚ ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି ଆଉ ଗରମ ମଧ୍ୟ ବହୁତ ଅଛି। ଏଗୁଡ଼ାକୁ ନିଶ୍ଚିତ ଘରେ ବନେଇକି ଛୋଟ ଛୋଟ ସିଙ୍ଗଡ଼ା ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ମୁଁ ତ କୁହେ ଟଙ୍କାଟିଆ ସିଙ୍ଗଡ଼ା। ଆପଣ ଏହାର ନାଁ କ'ଣ ଦେବେ, ମୋତେ ନିଶ୍ଚିତ କହିବେ। ଏହା ପାଇଁ ଆପଣ ଟମାଟୋ କ୍ୟାଚଅପ୍ କିମ୍ବା ତେନ୍ତୁଳି ଗୋଡ଼ ଖଟା ଗୋଟେ ହୁଏ, ସେଇଥିରେ ବି ଆପଣ ଖାଇବେ, ବହୁତ ବଢ଼ିଆ ଲାଗିଥାଏ। ଆଉ ନହେଲେ ଆପଣ ତ ଏମିତି ଖାଇଦେବେ, ବହୁତ ବଢ଼ିଆ ଲାଗିବ। ଆଉ ସତରେ ସାଙ୍ଗମାନେ, ବହୁତ ବଢ଼ିଆ ହେଇଥିଲା, ମାନେ ମଜାଦାର ହେଇଥିଲା। ବାପାଙ୍କୁ ତ ଦେଲି ଖାଇବାକୁ, ବାପା ବହୁତ ବଢ଼ିଆ କହିଲେ ଆଉ ଗୁଡୁ ବି, ତାକୁ ବି ବହୁତ ବଢ଼ିଆ ଲାଗୁଛି। ସେ କ'ଣ କହୁଛି ତା ପାଟିରୁ ଥରେ ଶୁଣି ନିଅନ୍ତୁ, ତାପରେ ଜାଣିପାରିବେ।